ଭେରି ଗୁଡ୍ ଦାରିଙ୍ଗବାଡ଼ି, କାଶ୍ମୀର ଅଫ୍ ଓଡ଼ିଶାରୁ ପ୍ରେମଚାନ୍ଦ ଆପଣଙ୍କୁ ସ୍ୱାଗତ କରେ। ଆସନ୍ତା ଡିସେମ୍ବର 18 ତାରିଖରେ ଆନ୍ତର୍ଜାତିକ ସଂଖ୍ୟାଲଘୁ ଦିବସ ପାଳନ ଉଦ୍ଦେଶ୍ୟରେ ବ୍ରାହ୍ମଣୀଗାଁ କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ଜିଲ୍ଲା ସଂଖ୍ୟାଲଘୁ ସୋସିଆଲ ଫୋରମ୍ ସଭାପତି ରାମ ଦଳବେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗଜପତି ଜିଲ୍ଲା ଆବାହକ ରସାନନ୍ଦ ପାଣି ସଂଖ୍ୟାଲଘୁ ଶ୍ରେଣୀର ବିଶେଷତ୍ୱ, ଐତିହାସିକ ପୃଷ୍ଠଭୂମି ତଥା ଜାତିସଂଘରେ ଏହାର ମାନ୍ୟତା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଫୁଲ୍ଲ ଲିମା, ପ୍ରଶାନ୍ତ ବୀର, ପ୍ରସନ୍ନ ବିଷୋୟୀ, ମାର୍ଟିନ ପ୍ରଧାନ, ପ୍ରସିଦ୍ଧ କୁମାର ନାୟକ, ମନୋଜ କୁମାର ଦିଗାଲ, ସନ୍ତୋଷ ଜୟପତି, ପ୍ରମୋଦ କୁମାର ପ୍ରଧାନ, କିଶୋର ବଲିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚନାରେ ସଂଖ୍ୟାଲଘୁଙ୍କ ସମସ୍ୟା, ସରକାରୀ ସୁବିଧା, ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଗୁରୁତ୍ୱ ଦେଇ ରାଜ୍ୟରେ ସଂଖ୍ୟାଲଘୁ କମିଶନ ପ୍ରତିଷ୍ଠା ନିମନ୍ତେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଶେଷରେ କନ୍ଧମାଳ ଜିଲ୍ଲା ଆବାହକ ପ୍ରସନ୍ନ ବିଷୋୟୀ ସଂଖ୍ୟାଲଘୁଙ୍କ ଏକତା, ଜନଜାଗରଣ, ସଚେତନତା ଉପରେ ଗୁରୁତ୍ୱ ଆରୋପ କରିବା ସହ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହାପରେ ବୈଠକ ସାଙ୍ଗ
ସମ୍ବିଧାନରେ ଆମକୁ ଧାରା 29, 30ରେ ଭାରତର ସମ୍ବିଧାନରେ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯେଉଁଠିକି ଭାରତର ଛଅ ପ୍ରକାର ଧର୍ମ, ବିଶେଷ କରି ଖ୍ରୀଷ୍ଟିଆନ, ମୁସଲିମ, ପାର୍ସୀ, ଇସାଇ, ଜୈନ ଆଉ ଶିଖ, ଏଇ ଛଅ ଧର୍ମର ଲୋକମାନଙ୍କୁ ଭାରତବର୍ଷରେ ସଂଖ୍ୟାଲଘୁ ମାନ୍ୟତା ଦିଆଯାଇଛି। ତା ସହିତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭିନ୍ନ ଡେଭଲପମେଣ୍ଟ ଯୋଜନାରେ ବିକାଶ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର 15 ସୂତ୍ରୀ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଆମମାନଙ୍କର ସ୍ୱାସ୍ଥ୍ୟ, ଆମମାନଙ୍କର ସୁରକ୍ଷା, ଆମମାନଙ୍କର ପାନୀୟ ଜଳ, ଆମମାନଙ୍କର ଖାଦ୍ୟ, ଆମମାନଙ୍କର ଶିକ୍ଷା, ସବୁ ପ୍ରକାର ଡେଭଲପମେଣ୍ଟ, MSDP, ଯେଉଁଟାକି ମଲ୍ଟି ସେକ୍ଟର ଡେଭଲପମେଣ୍ଟ ଯେଉଁ ପ୍ରୋଗ୍ରାମ ଯାକ ଅଛି, ଏସବୁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି, ବହୁ ବର୍ଷ ହେଲା ଏଇଟା କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମ ଭିତରେ ସେଇଟା ଅପହଞ୍ଚ ହେଇକି ରହିଯାଇଛି।